ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମ୍ଭେମାନେ ବୃନ୍ଦାବତୀ ବା ଚଉଁରା ବିଷୟରେ ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ବୃନ୍ଦାବତୀ ବା ତୁଳସୀ ଚଉଁରା ଆମେ କେଉଁଠି ବାସ୍ତୁ ହିସାବରେ ସ୍ଥାପନ କରିବା ଏବଂ କିଭଳି ଏହାର ମୁଖ ରହିବ ଇତ୍ୟାଦି ଆମେ ସବୁ ଜାଣିବା। ତେବେ ଆମ ହିନ୍ଦୁ ସଂସ୍କୃତି ହିସାବରେ ବା ସନାତନ ଧର୍ମ ହିସାବରେ ଆମେ ମା ତୁଳସୀଙ୍କୁ ବହୁତ ସମ୍ମାନ ଦେଇଥାଉ ଏବଂ ଆମର ପୂଜା କାର୍ଯ୍ୟର ଆରମ୍ଭରେ ଆମେ ବୃନ୍ଦାବତୀଙ୍କ ଚଉଁରା ମୂଳରେ ଜଳ ଅର୍ପଣ କରିଥାଉ ଏବଂ ପୂଜା ଆରମ୍ଭ କରିଥାଉ। ତେବେ ଏହି ବୃନ୍ଦାବତୀ ବା ଏହି ତୁଳସୀଙ୍କ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥିବେ। ଏହି ବୃନ୍ଦାବତୀ ଯିଏକି ଅତି ପ୍ରିୟ ବିଷ୍ଣୁଙ୍କର, ମହାପ୍ରଭୁ ବିଷ୍ଣୁଙ୍କର ସିଏ ହେଉଛନ୍ତି ଅତି ପ୍ରିୟ ଏବଂ ଏହି ତୁଳସୀ ବିଷ୍ଣୁ ପୂଜାରେ ନିହାତି ଆବଶ୍ୟକ ହୋଇଥାଏ ଏବଂ ଆମେ ଏହି ତୁଳସୀଙ୍କୁ ଅର୍ପଣ କରିଥାଉ ବିଷ୍ଣୁଙ୍କ ପାଦରେ ବା ମସ୍ତକରେ ଏବଂ ପ୍ରସାଦ ଲାଗିରେ ମଧ୍ୟ ଏହି ତୁଳସୀଙ୍କର ବିଶେଷ ଆବଶ୍ୟକ ହୋଇଥାଏ ବା ଏହି ତୁଳସୀଙ୍କ ବିନା ପୂଜା ମଧ୍ୟ ହୋଇପାରି ନଥାଏ କହିଲେ ଚଳିବ। ତେବେ ଏହି ବୃନ୍ଦାବତୀଙ୍କୁ ଆମେ ଯେଉଁ ସ୍ଥାପନ କରୁ ବା ଚଉଁରା, ତାହା କିଭଳି ଭାବରେ ରହିବା କଥା, ବିଶେଷ କରି ଏହା ବାସ୍ତୁରେ ଆପଣଙ୍କର ଐଶାନ୍ୟ କୋଣରେ ରହିଲେ ବିଶେଷ ଶୁଭଦାୟକ ହୋଇଥାଏ। ଏବଂ ବିଶେଷତଃ ଆମେ ଦେଖୁଛେ ଆମେ ଘରେ ବାହାରିବା ସମୟରେ ଆମର ଡାହାଣ ହାତରେ ବୃନ୍ଦାବତୀ ରହିବା ନିହାତି ଆବଶ୍ୟକ। ତେବେ ବୃନ୍ଦାବତୀଙ୍କର ଆମେ କିଭଳି ଭାବରେ ଚଉଁରାଟା ବନାଇବା କଥା, ଯାହାକି ତିନି ଥାକିଆ ହେବା ନିହାତି ଆବଶ୍ୟକ। ତା ଉପରେ ଆମେ ବୃନ୍ଦାବତୀଙ୍କୁ ସ୍ଥାପନ କରିବା ବିଶେଷ ଶୁଭଦାୟକ ଏବଂ ସଦାସର୍ବଦା ବୃନ୍ଦାବତୀଙ୍କର ମୁଖ ଆମର ପଶ୍ଚିମକୁ ରହିବା ଦରକାର। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରୁଛୁ ଏବଂ ତୁଳସୀ ପତ୍ର ଛିଣ୍ଡେଇବାକୁ ଯାଉଛେ, ତେବେ ତିନୋଟି ତାଳି ମାରି ଆମେ ବୃନ୍ଦାବତୀଙ୍କୁ ପ୍ରଣାମ କରି ଆଉ ତୁଳସୀ ଚୟନ ମନ୍ତ୍ର ବୋଲିକି ଆମେ ତୁଳସୀ ଛିଣ୍ଡାଇବା କଥା। ଯଦି ଆମେ କୌଣସି ମନ୍ତ୍ର ଜାଣିନୁ, ତ୍ରିବାର ବିଷ୍ଣୁ ବିଷ୍ଣୁ ନାମ ନେଇ ପ୍ରଣାମ କରି ତୁଳସୀ ମାତାଙ୍କୁ ଆମେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ। ଏହି ତୁଳସୀ ପତ୍ର ବା ଏହି ତୁଳସୀ ଗଛରେ ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ। ପ୍ରାୟ ସମସ୍ତେ ଆମେ ଜାଣିଛେ ଯେ ଥଣ୍ଡା, କଫ, କାଶ ଇତ୍ୟାଦି ବିଶେଷ ରୋଗରେ ମଧ୍ୟ ଆମେ ତୁଳସୀ ପତ୍ର, ମହୁ ଇତ୍ୟାଦି ଖାଉ, ବହୁତ ଆମକୁ ଉପକାରିତା ମିଳିଥାଏ ଏବଂ ଏହାର ବହୁତ ଲାଭ ହୋଇଥାଏ। ଏବଂ ତେଣୁ ଆମେ ଏହି ତୁଳସୀଙ୍କୁ ବହୁତ ସମ୍ମାନ ଦେବା କଥା ଏବଂ ଆମେ ଚଉଁରାରେ ମଧ୍ୟ ପାଣି ବା ଜଳ ଦେଇ ଆମେ ପୂଜା ମଧ୍ୟ କରିଥାଉ, ସନ୍ଧ୍ୟାବେଳେ ମଧ୍ୟ ଧୂପ ଦେଇଥାଉ। ବିଶେଷ କରି ଆମେ ଲକ୍ଷ୍ୟ ରଖିବା ଦରକାର ଯେ ତୁଳସୀ ମୂଳ ବା ଏଇ ତୁଳସୀ ଚଉଁରା ପାଖାପାଖି ସଦାସର୍ବଦା ସଫାସୁତୁରା ରହିବା କଥା। କୌଣସି ଚପଲ, ଜୋତା ଇତ୍ୟାଦି ଆମେ ଯେଉଁ ଥୋଇ ଦେଉଛେ ବା ସେଇ ଚଉଁରା ମୂଳରେ ଆମେ ଇତ୍ୟାଦି ସବୁ ଝାଡ଼ୁ ଇତ୍ୟାଦି ରଖିବା ଉଚିତ ନୁହେଁ ଏବଂ ବହୁତ ସଫାସୁତୁରା ଇତ୍ୟାଦି ରଖିବା କଥା। ବିଶେଷ କରି ଆମେ ତୁଳସୀ ପତ୍ର ଯେଉଁ ଛିଣ୍ଡଉ, ବିଶେଷ କରି ଆମେ ଲକ୍ଷ୍ୟ ରଖିବା ଦରକାର ଯେ ଗୁରୁବାର ହେଲା, ଏକାଦଶୀ ହେଲା, ଅମାବାସ୍ୟା ହେଲା ଏବଂ ଗ୍ରହଣ ଇତ୍ୟାଦି ଦିନମାନଙ୍କରେ, ଦ୍ୱାଦଶୀରେ ମଧ୍ୟ ଆମେ ସେଇ ତୁଳସୀଙ୍କୁ ଛିଡ଼େଇବା କଥା, ଛିଣ୍ଡାଇବା ଉଚିତ ନୁହେଁ ତୁଳସୀ ପତ୍ର। ଯଦି ଆମେ ଜାଣୁଛେ କି କାଲି ଏକାଦଶୀ ପଡ଼ୁଛି ବା ଇତ୍ୟାଦି ଯଦି ଜାଣିପାରୁଛେ ତା ପୂର୍ବରୁ, ତେବେ ତା ପୂର୍ବରୁ ତୁଳସୀ ପତ୍ର ଆଣି ଆମେ କୌଣସି ଇଏରେ ଓଦା କପଡ଼ାରେ ଗୁରେଇ ତାଙ୍କୁ ରଖିବା ଦରକାର ଏବଂ ତା ପରଦିନ ପୂଜାରେ ବ୍ୟବହାର କରିବା ଉଚିତ। ଏବଂ ଯେଉଁ ଜାଗାରେ ତୁଳସୀ ଗଛ ଥାଏ, ବହୁତ ଗୁଡ଼ିଏ ମାନେ ନେଗେଟିଭ୍ ଏନର୍ଜି ଘରକୁ ଯେଉଁ ଫ୍ଲୋ ହୁଏ ତାକୁ ରକ୍ଷା ମିଳିଥାଏ, ତାଥିରୁ ରକ୍ଷା ମିଳିଥାଏ। ଏବଂ ସାଇଣ୍ଟିଫିକାଲି ଦେଖିଲେ ବହୁତ ଗୁଡ଼ିଏ ଆମର ଯଦି ମାନେ ପରିବେଶକୁ ଏହା ଶୁଦ୍ଧ କରିଥାଏ, ଯେଉଁଠି ରୋଗ ବ୍ୟାପିବାର ସମ୍ଭାବନା ଥାଏ ଇତ୍ୟାଦି ଥାଏ, ତାହାକୁ ମଧ୍ୟ ଏ ତୁଳସୀ ବୃକ୍ଷ ବା ଯଦି ଆମେ ଗୋଟେ ଉଦ୍ୟାନ କରନ୍ତି ତେବେ ବହୁତ ଆମକୁ ଉପକାର ମିଳିଥାଏ। ଏବଂ ସେଇ ଐଶାନ୍ୟ କୋଣରେ ବା ପୂର୍ବ ଦିଗରେ ତୁଳସୀ ଗଛ ରଖି ପୂଜା କଲେ ଏବଂ ସଫାସୁତୁରା ରଖିଲେ ଆମର ବହୁତ ସମସ୍ୟା ଦୂରୀଭୂତ ହୋଇଥାଏ, ଘରର ଉନ୍ନତି ମଧ୍ୟ ହୋଇଥାଏ ଏବଂ ଆର୍ଥିକ ସୁଦୃଢ଼ତା ମଧ୍ୟ ଆମକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାସ୍ତୁ ଅନୁଯାୟୀ ଏହିସବୁ କଥା ଯଦି ମାନିକି ଚଉଁରାଟିଏ ସ୍ଥାପନ କରନ୍ତି ଏବଂ ତୁଳସୀଙ୍କର ଏହିସବୁ ଯତ୍ନ ନିଅନ୍ତି, ତେବେ ନିଶ୍ଚୟ ଆପଣମାନେ ସୁଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତେବେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଭାସ୍କର।